ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ ବିଧାୟକଙ୍କୁ ଟାର୍ଗେଟ। କାହିଁକି ଆମେ ଆଜି ଟାର୍ଗେଟ କରିଛୁ ଆଠଗଡ଼ ବିଧାୟକଙ୍କୁ? ଆଠଗଡ଼ ବିଧାୟକ ହେଉଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଗତ 35 ବର୍ଷ ଧରି ଆଠଗଡ଼ରେ ବିଧାୟକ ରହିଛନ୍ତି। ଯେତେବେଳେ ଆଠଗଡ଼ ଅପମାନିତ ହେଉଛି, ସେତେବେଳେ ଆଠଗଡ଼ ବିଧାୟକ ଅପମାନିତ ହେବା କଥା। ଏ ପ୍ରସଙ୍ଗ ନେଇ ଆଜି ଆମେ କାହିଁକି ଆସିଛୁ ଯେ ବର୍ତ୍ତମାନ ଚାଲିଛି ଆଠଗଡ଼ ମହୋତ୍ସବ। ଆଠଗଡ଼ ମହୋତ୍ସବରେ ବାରମ୍ବାର ଆଠଗଡ଼ବାସୀଙ୍କୁ, ଆଠଗଡ଼ ଗଡ଼ଜାତବାସୀଙ୍କୁ ବାରମ୍ବାର ଅସମ୍ମାନିତ କରିଚାଲିଛନ୍ତି ଆସୁଥିବା ମନ୍ତ୍ରୀମାନେ। ଗତ ବର୍ଷ ମଧ୍ୟ ଜଣେ ମନ୍ତ୍ରୀ କହିଥିଲେ ଯେ ଆଠଗଡ଼ରେ ଜନ୍ମ ହୋଇଛନ୍ତି ଯଦୁମଣି ମହାପାତ୍ର। ଆଉ ଚଳିତ ବର୍ଷ ଆଉ ଜଣେ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ସିଏ ଆସି କହିଦେଲେ ଛତିଶଗଡ଼ ଭିତରେ ଆଠଗଡ଼ ରହିଛି ଆଉ ଆଠଗଡ଼ରେ ଜନ୍ମ ହୋଇଛନ୍ତି ରାଧାମୋହନ ରଥ, ମନୋଜ ମିଶ୍ର। ଆମେ ସିଧାସଳଖ ତାଙ୍କୁ କାଉଣ୍ଟର କରିଛୁ। ଯେତେବେଳେ କୌଣସି ଜନସାଧାରଣ ଆଗେଇ ଆସନ୍ତି ନାହିଁ, ସେତେବେଳେ ଆଠଗଡ଼କୁ ଜଗିଛି ଗଡ଼ଜାତ ପରିକ୍ରମା। ଆଉ ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ହେଉଛି ଏମିତି ଏକ ଅନୁଷ୍ଠାନ, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ କଥା କହେ। ଆମେ ସେଇଥିପାଇଁ ଆଜି ବିଧାୟକଙ୍କୁ ଟାର୍ଗେଟ କରୁଛୁ। ଯେତେବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆଠଗଡ଼କୁ ଆସି ସିଧାସଳଖ ଆଠଗଡ଼କୁ ଅପମାନିତ କରିକି ଯାଉଛନ୍ତି, ଆଠଗଡ଼ ଐତିହ୍ୟ, ସାହିତ୍ୟ, ସଂସ୍କୃତି ଉପରେ, ଭୂଷଣ ଡାକ୍ତର ରାଧାନାଥ ରଥଙ୍କୁ କହୁଛନ୍ତି ରାଧା ମୋହନ ରଥ, ଆଉ ସଙ୍ଗୀତକାର ମନ୍ମଥ ମିଶ୍ରକୁ କହୁଛନ୍ତି ମନୋଜ ମିଶ୍ର, ସେତେବେଳେ ଆମକୁ କଷ୍ଟ ଦେଇଛି, ଆଠଗଡ଼ବାସୀଙ୍କୁ କଷ୍ଟ ଦେଇଛି, ଗଡ଼ଜାତବାସୀଙ୍କୁ କଷ୍ଟ ଦେଇଛି। ଆମେ ମୁହଁ ଖୋଲିଛୁ, ବିରୋଧ କରିଛୁ ଏହାକୁ, କିନ୍ତୁ ଏପର୍ଯ୍ୟନ୍ତ ବିଧାୟକ ଏହାକୁ ବିରୋଧ କରିନାହାନ୍ତି। ଖାଲି ସେତିକି ନୁହେଁ, ଏ ଦୁଇ ଜଣ, ଗତ ବର୍ଷ ଜଣେ ମନ୍ତ୍ରୀ କହିଥିଲେ ଏବଂ ମହୋତ୍ସବ ଆରମ୍ଭର 2 ଦିନ ପରେ ଜଣେ ମନ୍ତ୍ରୀ କହିଲେ, ସମବାୟ ମନ୍ତ୍ରୀ, ଏବଂ ଗତକାଲି ଆଉ ଜଣେ ଯୁବମନ୍ତ୍ରୀ ଆସିଥିଲେ, ସୂର୍ଯ୍ୟବଂଶୀ ସୂରଜ, ଯିଏ ହେଉଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ। ସେ କ'ଣ କହିଛନ୍ତି ଆପଣମାନଙ୍କୁ ଆମେ ସିଧାସଳଖ ଶୁଣେଇ ଦେଉଛୁ। ସେ କହିଛନ୍ତି ଯେ ଆଠଗଡ଼ରେ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ରମାକାନ୍ତ ରଥ। ଏ ରମାକାନ୍ତ କିଏ? ଥରେ ମନ୍ତ୍ରୀ ଯୋଉ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ବାକ୍ୟ ଟିକେ ଶୁଣି ନିଅନ୍ତୁ।
ବନ୍ଧୁଗଣ, ନିମାଇ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ରମାକାନ୍ତ ରଥ। ବନ୍ଧୁଗଣ, ନିମାଇ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ରମାକାନ୍ତ ରଥ।
ଶୁଣୁଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ମୁହଁରୁ ରମାକାନ୍ତ ରଥ। ଏ ରମାକାନ୍ତ ରଥ ଆମକୁ ଜଣା ନାହିଁ ଆଠଗଡ଼ର ରମାକାନ୍ତ ରଥ କିଏ। ଆମେ ତ ଅନୁମାନ କରୁଛୁ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ବଦଳରେ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ କହିକି ଯାଉଛନ୍ତି ଆଠଗଡ଼ ମାଟିରେ, ଯୋଉ ମାଟି ଜନ୍ମ ଦେଇଛି ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କୁ, ତାଙ୍କ ମାଟିରେ ତାଙ୍କ ନାଁ ଧରି ପାରିନାହାନ୍ତି, ସେ କହୁଛନ୍ତି ରମାକାନ୍ତ ରଥ। ଆପଣମାନଙ୍କୁ ବାଧିବ ନା ନାହିଁ? ଆଠଗଡ଼ବାସୀଙ୍କୁ, ଗଡ଼ଜାତବାସୀଙ୍କୁ ବାଧିବ ନା ନାହିଁ? ଆମ ଅଞ୍ଚଳକୁ ଆସିଛନ୍ତି ମନ୍ତ୍ରୀମାନେ, ଆମ ଅଞ୍ଚଳକୁ ଆସି ଆମ ଛାତି ଉପରେ ଆପଣ ଛିଡ଼ା ହେଇଛନ୍ତି, ମହୋତ୍ସବ ପଡ଼ିଆରେ ଛିଡ଼ା ହେଇଛନ୍ତି, ମହୋତ୍ସବ ମାଟିରେ ଛିଡ଼ା ହେଇଛନ୍ତି, ଆମ ଛାତି ଉପରେ ଆପଣ ଛିଡ଼ା ହେଇକି ଆମ ଅଞ୍ଚଳକୁ ଅପଭ୍ରଂଶ କରୁଛନ୍ତି, ବିଭ୍ରାଟ କରୁଛନ୍ତି, ଲୋକମାନଙ୍କର ନାଁ ଜାଣୁନାହାନ୍ତି, ବିଭିନ୍ନ ପ୍ରକାର ଇଆଡ଼େ ସିଆଡ଼ୁ କଥା କହୁଛନ୍ତି ଆଉ ନାଁ ଭୁଲ ଭାଲ କହୁଛନ୍ତି, ଅପଭ୍ରଂଶ କରୁଛନ୍ତି। ସେଠି ଗଡ଼ଜାତ ପରିକ୍ରମା ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରୁଛି। ଆପଣଙ୍କୁ ଭୋଟ ଦେଇଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ, ଆପଣ ଏ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଗତ ବର୍ଷ ମଧ୍ୟ ମୁହଁ ଖୋଲି ନଥିଲେ। ଏବେ ଦୁଇ ଦୁଇ ଜଣ ମନ୍ତ୍ରୀ ଆଠଗଡ଼କୁ ଆସି ମହୋତ୍ସବରେ ବିଭ୍ରାନ୍ତିକର ତଥ୍ୟ ଦେଇସାରିଲେଣି ଆଠଗଡ଼ବାସୀଙ୍କୁ। ଆମକୁ ଯେତେବେଳେ କଷ୍ଟ ହେଉଛି, ଆମେ ଭୋଟ ଦେଇଥିବା ଲୋକଟି, ସେ ଲୋକଟିକୁ, ସେ ବିଧାୟକଟିକୁ କେମିତି କଷ୍ଟ ଲାଗୁନି? ଆଜି ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାରେ। ଆମେ ସିଧାସଳଖ ଆପଣଙ୍କୁ ଟାର୍ଗେଟ କରୁଛୁ। ପ୍ରକୃତରେ ଯଦି ଆପଣ 35 ବର୍ଷ ଧରି ଆଠଗଡ଼ର ମାଟି, ପାଣି, ପବନ ସହିତ ରହିଛନ୍ତି, 35 ବର୍ଷ ଧରି ରାଜନୀତି କରୁଛନ୍ତି, ବିଧାୟକ ରହିସାରିଲେଣି ଏବଂ ଆପଣଙ୍କର 2029 ବର୍ଷ ବେଳକୁ 40 ବର୍ଷ ବିଧାୟକ ହେଇଥିବେ ଆଠଗଡ଼ରୁ। ସଦାବେଳେ ଆପଣ କହିଯାଉଛନ୍ତି ଏ ମାଟି, ପାଣି, ପବନ ଯାହା ଦେଇଛି ମୋତେ, ମୁଁ କେବେ ହେଲେ ଭୁଲି ପାରିବି ନାହିଁ। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଆପଣ ବିଧାୟକ ରହିଛନ୍ତି ଆଠଗଡ଼, ଆପଣଙ୍କ ମାଟିରେ ଆସି ପଦ୍ମଭୂଷଣ ଡକ୍ଟର ରାଧାନାଥକୁ ରଥଙ୍କୁ କହୁଛନ୍ତି ରାଧା ମୋହନ ରଥ। ଆଠଗଡ଼ ମାଟିର ଜଣେ କୃତି ସନ୍ତାନ ମନ୍ମଥ ମିଶ୍ର ସଙ୍ଗୀତକାର, ତାଙ୍କୁ କହୁଛନ୍ତି ମନୋଜ ମିଶ୍ର। ଏବଂ ଏଠି ଆଉ ଜଣେ ମନ୍ତ୍ରୀ କହୁଛନ୍ତି ରାଧାନାଥ ରଥଙ୍କ ନାଁ ବଦଳରେ କହୁଛନ୍ତି ରମାକାନ୍ତ ରଥ। ସେମିତି ଗତ ବର୍ଷ ମଧ୍ୟ ଆଉ ଜଣେ ମନ୍ତ୍ରୀ ଆସିଥିଲେ ଯେ ଆଠଗଡ଼ରେ କହିଥିଲେ ଆଠଗଡ଼ ଜନ୍ମ ହୋଇଥିଲେ ଯଦୁମଣି ମହାପାତ୍ର।
ଯଦି ଆମେ ଟଲରେଟ୍ କରିପାରୁନାହୁଁ, ଆପଣ ବିଧାୟକ ଭାବରେ କେମିତି ୟାକୁ ସହ୍ୟ କରୁଛନ୍ତି? ଇଏ ହେଉଛି ଜଣେ ଗଡ଼ଜାତିଆ ଭାଇମାନଙ୍କର, ଆଠଗଡ଼ିଆ ଭାଇମାନଙ୍କର, ତା ଭିତରୁ ମୁଁ ହେଉଛି ଅନ୍ୟତମ, ଗଡ଼ଜାତ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ କଥା କୁହେ। ସେତେବେଳେ ଆପଣଙ୍କୁ ଆମେ ସିଧାସଳଖ ଏଠି ଚେତେଇ ଦେଉଛୁ, ମନେ ପକାଇ ଦେଉଛୁ, ଯଦି ଆପଣ ପ୍ରକୃତରେ ଆଠଗଡ଼ବାସୀଙ୍କ ପାଇଁ କାମ କରୁଛନ୍ତି, 35 ବର୍ଷ ଧରି ବିଧାୟକ ରହିଲେଣି, ଆପଣଙ୍କର ଯେଉଁ ଅନୁଗାମୀମାନେ ଅଛନ୍ତି, ଏନ୍ଏସି ଚେୟାରମ୍ୟାନ୍ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ଆପଣ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏବେ ସମୟ ଆସିଛି, ଯେଉଁମାନେ ଆଠଗଡ଼କୁ ଆସି ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆଠଗଡ଼ ମାଟି, ପାଣି, ପବନ ସହିତ ଜଡ଼ିତ ନୁହନ୍ତି, ସେଭଳିଆ ମନ୍ତ୍ରୀମାନଙ୍କୁ ଆପଣ ବିରୋଧ କରିବା କଥା। କାରଣ ଆପଣ ମନ୍ତ୍ରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, କ୍ରୀଡ଼ା ମନ୍ତ୍ରୀ ଥିଲେ। କେମିତି ଆପଣଙ୍କର ମନ ହଉନାହିଁ ଯେ ଆପଣଙ୍କ ମାଟିକୁ ଆସୁଛନ୍ତି, ଆପଣଙ୍କ ବିଧାନସଭାକୁ ଦୁଇ ଦୁଇ ଜଣ, ତିନି ତିନି ଜଣ ମନ୍ତ୍ରୀ ଆସୁଛନ୍ତି, ଆପଣ ଆଠଗଡ଼ବାସୀକୁ ଯେଉଁ ମନ୍ତ୍ରୀମାନେ ଆସି ଅପମାନିତ କରୁଛନ୍ତି, ଆପଣ ଚୁପ୍ ରହୁଛନ୍ତି? ଏବେ ସମୟ ଆସିଛି, ଦେଖାଯାଉ ଆଗକୁ ବିଧାୟକ ମୁହଁ ଖୋଲୁଛନ୍ତି ନା ନାହିଁ, ଯେ ଆଠଗଡ଼ରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ବିରୋଧୀ ଦଳର ଲୋକମାନେ, ନେତାମାନେ, ସେମାନେ ଏହା ଉପରେ ପ୍ରତିବାଦ କରୁଛନ୍ତି ନା ନାହିଁ, ତାହା ଆମେ ଆପଣମାନଙ୍କ ଉପରେ ଛାଡ଼ିଦେଲୁ। କିନ୍ତୁ ଆମେ ତ ପ୍ରତିବାଦ କରୁଛୁ, ପ୍ରତିବାଦ କରି ଆସୁଥିବୁ। ଉଦୟ ଲାବନ ପ୍ରତିବାଦ କରୁଥିବ, ଗଡ଼ଜାତ ପରିକ୍ରମା ପ୍ରତିବାଦ କରୁଥିବ। ତେଣୁ ଆମେ ଆଠଗଡ଼ିଆ ଭାବରେ, ଗଡ଼ଜାତିଆ ଭାବରେ, ମୋ ମାଟି ପାଇଁ ଯିଏ ବି ଆଠଗଡ଼ ମାଟିକୁ ଆସି ଏଭଳି ବିଭ୍ରାନ୍ତକର ତଥ୍ୟ ଦେବ, ଆମେ ତାକୁ ତୀବ୍ର ବିରୋଧ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ମାଟି ମଣିଷ ମନର କଥାରେ ଏଭଳି ଏକ ପ୍ରସଙ୍ଗ ନେଇ ଆସିଥିଲୁ। ମନକୁ ବାଧିଛି, ଆଠଗଡ଼ବାସୀଙ୍କୁ ବାଧିଛି। ଆଠଗଡ଼ବାସୀ ଯଦି ବା କେହି ମୁହଁ ଖୋଲୁନାହାନ୍ତି, ତଥାପି ଅନେକ ଲୋକଙ୍କ ଭିତରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଉଛି। କିନ୍ତୁ ତାହାକୁ ନେଇ ଆମେ ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ନେଇ ଆସିଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।